କିନ୍ତୁ ଆମକୁ ଆଗ ଜାଣିବାକୁ ପଡ଼ିବ ଯେଉଁ ଲୋକ ଅଭିଙ୍କର ଡୁପ୍ଲିକେଟ୍ ସାଜି ଘରକୁ ଆସିଥିଲା ସେ ଲୋକକୁ କିଏ ପଠେଇଥିଲା ଆଉ କାହିଁକି ପଠେଇଥିଲା। ଅଭି,
କ'ଣ ହେଲା?
ମୁଁ ଗୋଟେ ପ୍ଲାନ୍ କରିଥିଲି। ସିଦ୍ଧାର୍ଥଙ୍କ ବିଷୟରେ ସବୁକିଛି ଇନଫର୍ମେସନ୍ ଜାଣିବାକୁ ହେଲେ ଆମକୁ ତାଙ୍କ ଗାଁକୁ ଯିବାକୁ ପଡ଼ିବ। ତାଙ୍କ ଗାଁ ଲୋକମାନଙ୍କୁ ପଚରା ଉଚରା କଲେ ତାଙ୍କ ବିଷୟରେ ସବୁ ହିଷ୍ଟ୍ରି ଆମକୁ ଜଣାପଡ଼ିଯିବ। କିନ୍ତୁ ସେଥିପାଇଁ ଆମକୁ ରାଗିଣୀଙ୍କର ହେଲ୍ପ ଦରକାର ପଡ଼ିବ।
ପୁରା ଠିକ୍ କଥା କହିଛ, ଏଇଟା ପୁରା ପରଫେକ୍ଟ ପ୍ଲାନିଂ। କିନ୍ତୁ ମାନି, ଆମକୁ ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ପଡ଼ିବ।
କ'ଣ?
ମାନି, ମୋର ଭଲ ଭାବରେ ମନେ ଅଛି ଯେ ସେଦିନ ସିଦ୍ଧାର୍ଥର ମା ମୋ ପାଇଁ ଚା ତିଆରି କରିଥିଲେ, ଯେଉଁ ଚାରେ ନିଶା ଔଷଧ ମିଶିଥିଲା। କିନ୍ତୁ ମାନି, ମୋର ଡାଉଟ୍ ହେଉଛି ଯେ ସେ ସ୍ତ୍ରୀ ଲୋକ ସିଦ୍ଧାର୍ଥଙ୍କ ମା ନୁହନ୍ତି। ତୁମର ମନେ ଅଛି ଯେଉଁଦିନ ସିଦ୍ଧାର୍ଥଙ୍କ ମା ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ, ସେଦିନ ସେ କେମିତି ଗୋଟେ ଅଜବ ଟାଇପ୍ର ବିହେଭ୍ କରୁଥିଲେ। ଆମ ଘର ଲୋକମାନେ ତାଙ୍କୁ ଯାହା କିଛି ପଚାରୁଥିଲେ, ଓଲଟା ସିଦ୍ଧାର୍ଥ ସବୁକିଛି ଉତ୍ତର ଦେଉଥିଲେ।
ଆପଣ ଗାଁରେ ଏକୁଟିଆ ରହୁଛନ୍ତି କ'ଣ ପାଇଁ? ସିଦ୍ଧାର୍ଥ ଟାଉନରେ ରହୁଛନ୍ତି, ଆପଣ ତାଙ୍କ ସହିତ ରହୁନାହାନ୍ତି ଟାଉନରେ ଆସିକି?
ଆକ୍ଚୁଆଲି ମା ଗାଁ ଛାଡ଼ି ରହିବାକୁ ପସନ୍ଦ କରନ୍ତିନି।
କାଇଁ, ଗାଁରେ କିଏ ଅଛନ୍ତି? ମାନେ ଏକୁଟିଆ ଲୋକ, ତାଙ୍କ ପାଖରେ ତାଙ୍କ ଦେଖାଶୁଣା କରିବା ପାଇଁ କେହି ତ ଜଣେ ନିଜ ଲୋକ ରହିବା ଦରକାର ନା।
ହଁ, କିନ୍ତୁ
ସିଦ୍ଧାର୍ଥ, ତମେ ଟିକେ ଚୁପ୍ ରୁହ, ତମ ମାଆଙ୍କୁ କହିବାକୁ ଦିଅ।
ଯଦି ସେ ସିଦ୍ଧାର୍ଥଙ୍କ ମା ନୁହନ୍ତି ତାହେଲେ ସେ କିଏ? ଆମକୁ ତାଙ୍କ ପ୍ରକୃତ ପରିଚୟ କ'ଣ ଖୋଜିକି ବାହାର କରିବା ପାଇଁ ପଡ଼ିବ। ସେ କେଉଁଠୁ ଆସିଛନ୍ତି ଆଣ୍ଡ ତାଙ୍କର ଆକ୍ସିଡେଣ୍ଟ କେମିତି ହେଲା, ସବୁକିଛି।
ଠିକ୍। ଆଚ୍ଛା, ଆପଣଙ୍କର ମନେ ପଡ଼ୁଛି ସିଦ୍ଧାର୍ଥଙ୍କର ମା ଥରେ ଖୁଡ଼ିଙ୍କ ସାଙ୍ଗରେ ମାର୍କେଟରେ ଦେଖା ହେଇଥିଲେ?
ଜାଣିଛ, ମୁଁ ଆଜି ମାର୍କେଟରେ ନା ସିଦ୍ଧାର୍ଥଙ୍କ ମାଆଙ୍କୁ ଦେଖିଲି।
ସେ ସିଦ୍ଧାର୍ଥ ମା ହେଇନଥିବେ। ତମେ ଆଉ ରିତୁ ଯେତେବେଳେ ମାର୍କେଟିଂ ପାଇଁ ଯାଇଥିଲ, ସେତେବେଳେ ସିଦ୍ଧାର୍ଥ ଆମ ଘରକୁ ଆସିଥିଲେ। ସେ ନିଜେ କହିଲେ କି ତାଙ୍କ ମା ଗାଁକୁ ପଳେଇଲେଣି।
ନିଅ, ସମସ୍ତେ ଦେଖ।
ହଁ, ମୋର ମନେ ଅଛି, ତମର ଠିକ୍ କଥା କହିଲ।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ଲେଡି ତ ଏକ୍ଜାକ୍ଟଲି ସିଦ୍ଧାର୍ଥଙ୍କ ମାଙ୍କ ଭଳିଆ ଦେଖାଯାଉଛନ୍ତି। ଚାରୁ।
ହଁ ତ, ଇଏ ପୁରା ସିଦ୍ଧାର୍ଥଙ୍କ ମା ପରି ଦେଖାଯାଉଛନ୍ତି।
ମୋ ପ୍ଲାନ୍ ଅନୁସାରେ କାମ କରିବାକୁ ହେଲେ ଆମକୁ ସନି, ରାନୀ ଆଉ ରିତୁଙ୍କର ହେଲ୍ପ ଦରକାର ପଡ଼ିବ। କିନ୍ତୁ ଏସବୁ ପ୍ଲାନ୍ ବିଷୟରେ ଯେମିତି ଘରର ବଡ଼ ଲୋକମାନେ ନ ଜାଣନ୍ତି। ଯଦି ସେମାନେ ଜାଣିଯିବେ ତାହେଲେ ଆମେ ଆମ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିପାରିବାନି।
ତମେ କ'ଣ କରିବ ବୋଲି ପ୍ଲାନ୍ କରୁଛ?
ମୁଁ ସେସବୁ କଥା ଆପଣଙ୍କୁ ପରେ କହିବି। ଆପଣ ଘରକୁ ଚାଲନ୍ତୁ, ଗୋଲୁ ଆମର ୱେଟ୍ କରିଥିବ।
ଚାଲ।
ନା, ମୁଁ ଆଉ ଖାଇବିନି, ମୋତେ ଭଲ ଲାଗୁନି।
କ'ଣ ପାଇଁ? ଏତିକି ଟିକିଏ ଖାଉ ଖାଉ ପେଟ ପୁରିଗଲା?
ନା, ମୋର ଇଚ୍ଛା ହଉନି। ହିରୋ ମାମା ଏପର୍ଯ୍ୟନ୍ତ ଫେରି ନାହାନ୍ତି କ'ଣ ପାଇଁ?
ଗୋଲୁ ବାବା, ସେମାନେ ଠିକ୍ ସମୟରେ ଆସିକି ପହଞ୍ଚିଯିବେ। ତମେ ଆଗ ଖାଇବା ଶେଷ କର, ନିଅ।
ନା, ହିରୋ ଫେରି ସାରିଲା ପରେ ମୁଁ ତାଙ୍କ ସହିତ ଟିକେ ଖାଇଦେବି। ଆଣ୍ଟି, ତମେ ହିରୋକୁ ନହେଲେ ମାମାକୁ କାହାକୁ ଗୋଟେ ଫୋନ୍ କର।
ତୁ ଶୁଣିଲୁନି କି? ସେମାନେ ପରା ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଯଦି ମାମା ତାଙ୍କୁ କଲ୍ କରିବେ ତାହେଲେ ସେମାନେ ଡିଷ୍ଟର୍ବ ହେବେନି?
ଶୁଣ, ତମେ ଆଗ ଖାଇବା ଖାଇଦିଅ, ତାପରେ ମୁଁ ତମ ହିରୋଙ୍କୁ କଲ୍ କରିବି। ନିଅ।
ତମ ମାମା ଆଉ ମୁଁ ପୋଲିସ ଷ୍ଟେସନ ଯିବା କଥା ତମେ ଆଉ କାହାକୁ ବି କହିବନି, ନହେଲେ ଆମେ ଦୁଇ ଜଣ ଅସୁବିଧାରେ ପଡ଼ିଯିବୁ।
ନା, ମୁଁ କାହାକୁ କହିବିନି।
ଗୋଲୁ ତା ବାପା ମାଆଙ୍କ ପାଇଁ କେତେ ବ୍ୟସ୍ତ ହେଇ ପଡ଼ୁଛି। ଅଭିକୁ କଲ୍ କରି ଗୋଲୁ ସାଙ୍ଗରେ କଥା କରାଇ ଦେବାକୁ ପଡ଼ିବ। ଜାନବୀ, ମୋ ଫୋନ୍ ଆଣିକି ତୋ ମାମୁଙ୍କୁ କଲ୍ କର। କଲ୍ କରିକି ଗୋଲୁକୁ ଦେ, ସେ କଥା ହେବ।
ନା, ତମର ଫୋନ୍ କରିବା ଦରକାର ନାହିଁ। ଦିଦି ଠିକ୍ କହିଲେ, ହିରୋ ମାମା ଗୋଟେ ଜରୁରୀ କାମ ପାଇଁ ଯାଇଛନ୍ତି, ଆଉ ଆମେ ଯଦି ତାଙ୍କୁ ଫୋନ୍ କରିବା ତାହେଲେ ସେ ଡିଷ୍ଟର୍ବ ହେବେ। ଜିନା ଆଣ୍ଟି, ତମେ ମୋତେ ଖୁଆଇ ଦିଅ, ମୁଁ ଖାଇସାରିଲା ପରେ ହିରୋ ମାମାଙ୍କ ପାଇଁ ଅପେକ୍ଷା କରିବି।
ସୁନା ପୁଅ ଆ।
ମୁଁ ସ୍ୱପ୍ନରେ ବି ଭାବିନଥିଲି ଅଭି ଆମଠୁ ଦୂରେଇ ଯିବ, ଆଉ ଏମିତି ଗୋଟେ ଘଟଣା ପାଇଁ ସେ ଯାଇକି ଆଉଟ୍ ହାଉସ୍ରେ ରହିବ।
ମୁଁ କହିବି କିଛି ବି ଭଲ ହେଉନି।
ଭଲ ହଉନି କ'ଣ? ମତେ ତ କିଛି ଭଲ ହିଁ ଲାଗୁନି।
ବେଶୀ ଖରାପ ତ ମୋତେ ଲାଗୁଛି। ମୁଁ କହିଥିବା କଥା ପାଇଁ ସେ ଏମିତି ଡିସିସନ୍ ନେଲା।
ବେଶୀ ଖରାପ ଭାବିବାର କିଛି କାରଣ ନାହିଁ ଦିଦି। ଏସବୁ ଡିସିସନ୍ ଆମେ ସମସ୍ତେ ମିଳିମିଶି ନେଇଛେ, ଆଉ କିଛି ଭଲ କରିବା ଲକ୍ଷ୍ୟରେ ନେଇଛେ। କେବେ କେବେ କିଛି ଭଲ କରିବା ଉଦ୍ଦେଶ୍ୟ ପାଇଁ କିଛି କଷ୍ଟ ସହିବାକୁ ପଡ଼ିଥାଏ। ମୁଁ ଭାବେ ସବୁଠୁ ବେଶୀ ଭୁଲ ମୁଁ କରିଛି, ସେଥିପାଇଁ ସବୁକିଛି ମୋତେ ହିଁ ପ୍ରୁଭ୍ କରିବାକୁ ପଡ଼ିବ। ସେ ଡୁପ୍ଲିକେଟ୍ ଅଭିକୁ ମୁଁ ଚିହ୍ନି ପାରିଲିନି। ମୁଁ ଭାବିଲି ଗୋଲୁର ଆକ୍ସିଡେଣ୍ଟ ପରେ ବେଶୀ ଷ୍ଟ୍ରେସ୍ ନେବା କାରଣରୁ ବୋଧେ ଅଭିଙ୍କ ବିହେଭିୟର ଚେଞ୍ଜେସ୍ ଦେଖାଯାଉଛି। ଏବେ ତ ପ୍ରକୃତ ଅଭି ଘରକୁ ଫେରି ଆସିଛନ୍ତି, ତେଣୁ ଏବେ ସତ କ'ଣ ଜାଣିବା ଆଉ ବେଶୀ କଷ୍ଟ ହେବନି। କିନ୍ତୁ ଆମକୁ ଆଗ ଜାଣିବାକୁ ପଡ଼ିବ ଯେଉଁ ଲୋକ ଅଭିଙ୍କର ଡୁପ୍ଲିକେଟ୍ ସାଜି ଘରକୁ ଆସିଥିଲା ସେ ଲୋକକୁ କିଏ ପଠେଇଥିଲା ଆଉ କାହିଁକି ପଠେଇଥିଲା। ଆମକୁ ଏ ଇନଫର୍ମେସନ୍ ଖୋଜି ବାହାର କରିବାକୁ ପଡ଼ିବ।
ରିତୁ, ନେ ଭାଇକୁ ଦେଇ ଆସିବୁ, ଆଉ ତା ପାଖରେ ଜାହ୍ନବୀ ଥିବ, ତାକୁ ନେଇକି ଆସିବୁ।
ରିତୁ ରହ, ମୁଁ ବି ଭାଇ ପାଖକୁ ଯିବି। ରିତୁ ଆଉ ରାନୀଙ୍କୁ ଧରି ଆଜି ରାତିରେ ମୋ ରୁମ୍କୁ ଆସିବୁ, ଅର୍ଜେଣ୍ଟ। ଅନ୍ୟମାନେ କେହି ଜାଣିବେନି।